ନମସ୍କାର ବନ୍ଧୁଗଣ। ବିଭିନ୍ନ ମାଧ୍ୟମରେ ଶିଶୁମାନେ ଯୌନ ଶୋଷଣର ଶିକାର ହୁଅନ୍ତି। ଜୋର ଜବରଦସ୍ତି ଅପରିଚିତ ବ୍ୟକ୍ତିମାନଙ୍କ ଦ୍ୱାରା ଶିଶୁମାନେ ଯୌନ ଶୋଷଣର ଶିକାର ହେବାର ଆମେ ଜାଣିଛୁ। ତା ବାଦେ ପ୍ରତାରଣା କିମ୍ବା ପ୍ରଲୋଭନ ଦେଖେଇକି ଛୋଟ ଛୁଆମାନଙ୍କୁ ଖାଦ୍ୟ ପଦାର୍ଥ ଦେବା ବାହାନାରେ, କାର୍ଟୁନ ଦେଖାଇବା ବାହାନାରେ କିମ୍ବା ବନ୍ଧୁକୁ ଯାଇକି ମାଛ ଧରିବା ବାହାନା କିମ୍ବା ଟଙ୍କା ଦେବା ବାହାନାରେ ନିଜର ପରିଚିତ ବ୍ୟକ୍ତିମାନେ ଶିଶୁମାନଙ୍କୁ ଯୌନ ଶୋଷଣ କରିଥାନ୍ତି। 13 ବର୍ଷରୁ ଉର୍ଦ୍ଧ୍ୱ ଏବଂ 18 ବର୍ଷରୁ କମ୍ ଶିଶୁମାନଙ୍କୁ ଭଲ ପାଇବା ଏବଂ ବିବାହ ହେବାର ପ୍ରଲୋଭନ ଦେଖେଇକି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି। ତା ବାଦେ ଛୋଟ ଛୁଆମାନଙ୍କର ଯେତେବେଳେ କିଏ ଗାଧଉଥିବ କିମ୍ବା ପ୍ରାଇଭେଟ୍ ଆକ୍ଟ ଥିବ, ସେଇ ଆକ୍ଟ ଗୁଡ଼ିକର ଭିଡ଼ିଓ କିମ୍ବା ଫଟୋ ଉତ୍ତୋଳନ କରି ଶାରୀରିକ ସମ୍ପର୍କ ନ ରଖନ୍ତି ତ ସେଇଟା ଭାଇରାଲ କରିଦେବୁ ବୋଲି ବ୍ଲାକମେଲ୍ କରିକି ମଧ୍ୟ ଯୌନ ଶୋଷଣ କରନ୍ତି। 18 ବର୍ଷରୁ କମ୍ କୌଣସି ଶିଶୁ ଯୌନ ଶୋଷଣର ଶିକାର ହେଇଛି କିମ୍ବା ହେବାର ସମ୍ଭାବନା ଅଛି ବୋଲି କୌଣସି ବ୍ୟକ୍ତିଙ୍କ ନଜରକୁ ଆସିଲେ ସେ ସ୍ଥାନୀୟ ପୋଲିସ କିମ୍ବା ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ ୟୁନିଟ୍ରେ ବାଧ୍ୟତାମୂଳକ ଭାବେ ରିପୋର୍ଟ କରିବା ଦରକାର। ପୋକ୍ସୋ ଆଇନର ଧାରା 19 ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଯୌନ ଶୋଷଣର ଶିକାର ହେଇଛି ବୋଲି ଶିଶୁ ଜାଣିଶୁଣିକି ଯଦି ରିପୋର୍ଟିଂ କରନ୍ତି ନାହିଁ, ପୋକ୍ସୋ ଆଇନର ଧାରା 21 ଅନୁଯାୟୀ 6 ମାସ ଜେଲ ଦଣ୍ଡ ଏବଂ ଜରିମାନାର ବ୍ୟବସ୍ଥା ରହିଛି। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀ ଶିଶୁ ଯୌନ ଶୋଷଣର ଶିକାର ହେଇଛି ବୋଲି ଜାଣିକି ଯଦି ରିପୋର୍ଟ ନ ଦିଅନ୍ତି, ସେମାନଙ୍କୁ 1 ବର୍ଷ ଦଣ୍ଡ ବ୍ୟବସ୍ଥା ଏବଂ ଜରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ଠିକ୍ ସେହିପରି ରିପୋର୍ଟ ଦେବା ପରେ ପୋଲିସ ଯଦି ଏଫଆଇଆର୍ର ପଞ୍ଜୀକୃତ ନ କରେ, ପୋଲିସ ପାଇଁ ମଧ୍ୟ ଦଣ୍ଡ ବ୍ୟବସ୍ଥା ଅଛି ଧାରା 21 ଅନୁଯାୟୀ। ଆମକୁ ଜାଣିବାକୁ ପଡ଼ିବ, ଶିଶୁମାନେ କୌଣସି ଅପରାଧ ହୁଅନ୍ତି କିମ୍ବା କୌଣସି ଶିଶୁ ପରିସ୍ଥିତିରେ ପଡ଼ିକି ଯଦି କୌଣସି ଅପରାଧ ସହ ଛନ୍ଦି ହେଇଛି, ସେମାନଙ୍କର ମୋକଦ୍ଦମା ଗୁଡ଼ିକର ତଦନ୍ତ ପାଇଁ Juvenile Justice Care and Protection of Children Actor ଧାରା 107 ଅନୁଯାୟୀ ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ ୟୁନିଟ୍ର ଗଠନ କରିବାର ବ୍ୟବସ୍ଥା ରହିଛି। ସେହି ଧାରା ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ ୟୁନିଟ୍ ଗଠନ ହେଇଛି, ଯାହାର ମୁଖ୍ୟ ହେଲେ ଡିଏସ୍ପି ଚେୟାରମ୍ୟାନ୍, ଦୁଇ ଜଣ ସୋସିଆଲ ୱାର୍କର, ସେମାନଙ୍କ ମଧ୍ୟରୁ ଜଣେ ବାଧ୍ୟତାମୂଳକ ଭାବେ ମହିଳା ଏବଂ ପ୍ରତ୍ୟେକ ଥାନାର ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର୍ସକୁ ନେଇକି ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ ୟୁନିଟ୍ ଗଠନ କରାଯାଇଛି। ଯଦି କୌଣସି ବ୍ୟକ୍ତି କିମ୍ବା କୌଣସି ସଂସ୍ଥା ଗୋଟେ ଶିଶୁ ଯୌନ ଶୋଷଣର ସୂଚନା ସ୍ଥାନୀୟ ପୋଲିସ କିମ୍ବା ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ ୟୁନିଟକୁ ଯଦି ଦିଅନ୍ତି, ପୋଲିସର ଦାୟିତ୍ୱ ହେଲା ଏଫଆଇଆର୍ ରେଜିଷ୍ଟ୍ରେସନ କରିବ ଏବଂ ଏଫଆଇଆର୍ର ଗୋଟେ ପ୍ରତିଲିପି ନିଃଶୁଳ୍କ ଭାବେ ଅଭିଯୋଗକାରୀ କିମ୍ବା ଅଭିଯୋଗକାରିଣୀଙ୍କୁ ପ୍ରଦାନ କରିବ। ଯଦି ପୋଲିସ ଦେଉନାହାନ୍ତି, ସମସ୍ତେ ମନେ ରଖନ୍ତୁ, ଶିଶୁ ଯୌନ ଶୋଷଣ ମାମଲାରେ ନୁହେଁ, ପ୍ରତ୍ୟେକ ମାମଲାରେ ଯଦି ଗୋଟେ ଏଫଆଇଆର୍ ଦାଖଲ ହେଉଛି, ଅଭିଯୋଗକାରୀ ଅଭିଯୋଗକାରିଣୀମାନଙ୍କର ଅଧିକାର ରହିଛି ଗୋଟେ ଏଫଆଇଆର୍ର କପି ପାଇବେ ଫ୍ରି ଅଫ୍ କଷ୍ଟ। ସେଟା ମାଗି ନେବା ଭୁଲିବେ ନାହିଁ। ତାପରେ ଆସନ୍ତୁ ଜାଣିବା, ପୋକ୍ସୋ ଆଇନରେ ଗୋଟେ ଅପରାଧ ହେଲେ କେଉଁ ବ୍ୟକ୍ତିମାନେ ସ୍ଥାନୀୟ ପୋଲିସ କିମ୍ବା ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ ୟୁନିଟକୁ ସୂଚନା ପ୍ରଦାନ କରିପାରିବେ। ପ୍ରଥମେ ହେଲା ନିଜେ ଶିଶୁ, ଶିଶୁର ପିତାମାତା, ପରିବାର ସଦସ୍ୟ କିମ୍ବା ଅଭିଭାବକ, ସ୍କୁଲ ଅଥରିଟିସ୍, ଶିକ୍ଷକ ଶିକ୍ଷୟିତ୍ରୀ, ହଷ୍ଟେଲ ୱାର୍ଡେନ୍ସ, ଶିଶୁ ଯତ୍ନ କେନ୍ଦ୍ରର ସୁପରିନଟେଣ୍ଡେଣ୍ଟସ୍, ମେଡ଼ିକାଲ କର୍ମକର୍ତ୍ତା, ଡକ୍ଟର୍ସ।
ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍ରେ ଯେଉଁ ଅଥରିଟି ମାନେ ଆପଏଣ୍ଟ ହେଇଛନ୍ତି, ଯେପରିକି CDPO, supervisor, anganwadi worker, media, non governmental ଅର୍ଗାନାଇଜେସନର members କିମ୍ବା ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ହୋଟେଲ, ଲଜ୍, କ୍ଲବର କର୍ମକର୍ତ୍ତା, ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା କିମ୍ବା କୌଣସି ବି ବ୍ୟକ୍ତି। ଏଇଟା ହେଲା ରିପୋର୍ଟିଂ ଅଥରିଟିସ୍। ଆଗାମୀ ଅଧ୍ୟାୟରେ ଜାଣିବା, ରିପୋର୍ଟ ପାଇଲା ପରେ ପୋଲିସ କିମ୍ବା ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ ୟୁନିଟ୍ର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟିସ୍ କ'ଣ କ'ଣ ରହିଛି। ବନ୍ଧୁଗଣ, ପୋକ୍ସୋ ଆଇନରେ କଠୋର ଦଣ୍ଡ ବ୍ୟବସ୍ଥା ଅଛି। ସେଥିପାଇଁ ଅନେକ ସମୟରେ ପୋକ୍ସୋ ଆଇନର ଦୁରୁପଯୋଗ ମଧ୍ୟ ହେଉଛି। ତ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆମେ ଜାଣିବା ପୋକ୍ସୋ ଆଇନ ଦୁରୁପଯୋଗ କେମିତି ହେଉଛି ଉଦାହରଣ ସହିତ। ତ ଆଜିର କ୍ଲାସ୍ ଏତିକି। ନମସ୍କାର, ଧନ୍ୟବାଦ।